ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ ଅବଶେଷରେ ଜେଲ୍ ଯିବାକୁ ପଡ଼ିଛି। ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଭବପ୍ରକାଶ ଦାସଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତାପରେ ତାଙ୍କୁ ଯାଜପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ରାତି 3ଟା ବେଳେ ତାଙ୍କୁ ଉଠାଇ ଆଣି ଯାଜପୁର ଟାଉନ ପୋଲିସ ଥାନାରେ ଅଟକ ରଖିଥିଲା। ଭବପ୍ରକାଶ ଦାସଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଛି। ଏବେ ଭବପ୍ରକାଶ ଦାସ ଜେଲ୍ ଯିବା ପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏହା ହେଉଛି ତାଙ୍କ ଗୁଣ୍ଡାଗର୍ଦ୍ଦିର ଫଳ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାଦ୍ ପଡ଼ିଥିବା 2,67,000 ଆବେଦନରୁ ଆଉ ଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଏହି 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ୍ ପଡ଼ିଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ 2022 ଓ ଜୁଭେନାଇଲ୍ ଜଷ୍ଟିସ୍ ଆଇନ 2015 ଉପରେ ଜିଲ୍ଲାସ୍ତରୀୟ ଆଭିମୁଖୀକରଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରରେ ନଭେମ୍ବର ମାସକୁ ପୋଷ୍ୟ ସନ୍ତାନ ଗ୍ରହଣ ମାସ ରୂପେ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ଥିଲା, ଦୁଇଟି ପୋଷ୍ୟ ପିତାମାତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ଶିଶୁ ହେଲ୍ପଲାଇନ୍ ଉପରେ ସୂଚନାମୂଳକ ପୋଷ୍ଟର ଉନ୍ମୋଚନ ହୋଇଥିଲା। ଫିରିଙ୍ଗିଆ ଥାନା ଅଞ୍ଚଳରେ 2021 ମସିହାରେ ଏକ ନାବାଳିକ ଗଣଦୁଷ୍କର୍ମ ମାମଲାର ଆଜି ରାୟ ଶୁଣାଣି ହୋଇଥିବା ବେଳେ ଏହି ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଆଜୀବନ ସଜା ମିଳିଛି। ସୂଚନା ଅନୁସାରେ, 28/4/2021 ତାରିଖ 12 ବର୍ଷୀୟା ନାବାଳିକା ଜଣକ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଦୁଇଟି ବାଇକ୍ରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଜଣକ ପରେ ଜଣେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଆଜି ଫୁଲବାଣୀ ପୋସ୍କୋ କୋର୍ଟ ଆଜୀବନ ଦଣ୍ଡାଦେଶ ଦେବା ସହିତ 20,000 ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ପିକନିକ୍ ଭୋଜି ସାରି ଫେରୁଥିବା ବେଳେ ଘାଟିରେ ବସ୍ ଦୁର୍ଘଟଣା ଘଟି ଜଣେ ଗୁରୁତର ହୋଇଥିବା ବେଳେ 30ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ପୁରୀରୁ ଏକ ପିକନିକ୍ ପାର୍ଟି ଦାରିଙ୍ଗବାଡ଼ି ଅଞ୍ଚଳ ବୁଲି ଆସିଥିବା ବେଳେ ସନ୍ଧ୍ୟାରେ ଭୋଜି ସାରି ଫେରୁଥିଲେ। ଗାଜଲବାଡ଼ି ଘାଟିରେ 3 ନମ୍ବର ବ୍ୟାଙ୍କରେ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଦାରିଙ୍ଗବାଡ଼ି ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା।